ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 7:30। ସକାଳୁ ମାନେ ଉଠିଲା ପରେ ଶୀତରେ ଆଉ କାମ କରିହେଉନି, ହାତ ସବୁ ପୁରା ଏମିତି କୋଲାପ୍ସ ହେଇଯାଉଛି ଯେ ମାନେ କୁହନ୍ତୁନି। ଥଣ୍ଡା ପାଣିକୁ ସକାଳୁ ସକାଳୁ କାମ ବି ଜଲ୍ଦି ହେଇପାରୁନି। ତ ଏବେ ସବୁ ମୁଁ କାମ ହେରିକା ସାରିସାରିଲିଣି। ସେପଟେ ହଜବେଣ୍ଡ ସେ ବି ରେଡ଼ି ହେଉଛନ୍ତି, ମୋତେ ଛାଡ଼ି ଦେଇକି ଅଫିସ୍ ସେ ଯିବେ। ଆଉ ଚାଲନ୍ତୁ ଟିଫିନ୍ କରିନେବା। ଟିଫିନ୍ କରିସାରିଲା ପରେ ଆମେ ଅଫିସ୍ ପାଇଁ ବାହାରିଯିବୁ। ଆଉ ଆଜିର ଡେଲି ରୁଟିନ୍ ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବୁ। ଏବେ ସବୁ କାମ ସାରିକି ଆସିଗଲି ଟିଫିନ୍ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ କରିଦେଇଛନ୍ତି ପୋହେ ଆଉ ତାଙ୍କର ରେଗୁଲାର ସାମ୍ବର। ତ ଚାଲନ୍ତୁ ଖାଇ ନେବା, ଖାଇକି ବାହାରିଯିବୁ ଏବେ ଅଫିସ୍ ପାଇଁ। ଆଉ ଆସିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ ଡେଲି ରୁଟିନ୍ ମୁଁ ସେୟାର କରିବି। ଏବେ ଘରକୁ ପଳେଇ ଆସିଲି ଆଉ ଆସିକି ଏଇଠି ଆରାମସେ ଟିକେ ଏବେ ରେଷ୍ଟ ନେଉଛି। ଆଉ ଆସିଲା ବେଳକୁ ରାଗଡ଼ା ଚାଟ ଆଜି ଖାଇଦେଇକି ଆସିଲି। ଭୋକ ବହୁତ ଜୋର ଲାଗୁଥିଲା। ମୁଁ କହିଲି ନାଇଁ, କିଛି ଟିକେ ଟିଫିନ୍ କରିନେବା, ତାପରେ ଘରକୁ ଯିବା। ଆଉ ଟାଇମ୍ ଆସିଗଲାଣି 6:30। ହଜବେଣ୍ଡ ଏବେ ଆସୁଥିବେ। ତ ଚାଲନ୍ତୁ, ସେ ଆସିଲା ପରେ ଦେଖିବା କ'ଣ ଆଜି ରୋଷେଇ ହେବ କ'ଣ ନାହିଁ। ଆଉ ଆପଣଙ୍କ ଏରିଆରେ ଶୀତ କେମିତି କ'ଣ ହେଉଛି ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆମ ଏବେ ଜଷ୍ଟ ମୁଁ ଆସିକି ଟିକେ ଘରେ ପହଞ୍ଚିଲା ପରେ ଗରମ ଗରମ ଏଠି ପୁରା ଘରଟା ପୁରା ଇଏ ସବୁ ପୁରା ଡୋର୍ ଫୋର୍ ବନ୍ଦ ଥିଲା, ତ ସେଥିପାଇଁ ଥଣ୍ଡା ଏତେ ଭିତରେ ଜଣାପଡ଼ୁନି ନା। ଡୋର୍ ଖୋଲିଦେଲା ମାନେ ଥଣ୍ଡା ପୁରା ପବନ ବାଡ଼େଇ ହେବ ଆସିକି। ତ ଚାଲନ୍ତୁ, ମୁଁ ଟିକେ ଟିଭି ଦେଖିନିଏ, ନହେଲେ ତଳକୁ ଟିକେ ଯାଏ ବୁଲି ଦେଇକି ପଳେଇ ଆସେ। ଆଉ ହଜବେଣ୍ଡ ଆସନ୍ତୁ, ତାପରେ କଥା ହେବା। ହଜବେଣ୍ଡ ଏବେ ଘରକୁ ପଳେଇ ଆସିଲେଣି ଆଉ ଫ୍ରେଶ୍ ହେଇକି ତାଙ୍କୁ ଦେଇଦେଲି ଟିଫିନ୍ କରିବା ପାଇଁ। ସେ ଏଠି ଟିଫିନ୍ କରି ନେଇକି ଏଠି ରେଷ୍ଟ କରୁଛନ୍ତି। ଏବେ ତାଙ୍କ ଦେହ ଖରାପ ହେଇଗଲା, ଥଣ୍ଡା, ଛିଙ୍କ, ଖାସ ପୁରା। ଜ୍ୱର ତ ନର୍ମାଲି ଅଛି, ମେଡ଼ିସିନ ତ ନେଇଯାଇଛନ୍ତି। ଆଉ ଏବେ ଆସିଲା ପରେ କହିଲେ ଏମିତି ଏମିତି ହେଇଛି, ଦେହଟା ଭଲ ଲାଗୁନି। ମୁଁ କହିଲି ହଉ, ତୁମେ ମେଡ଼ିସିନ ହେରିକା ନେଇଯାଅ, ଆଉ ମୁଁ ଯାଉଛି ରୋଷେଇବାସ କରିବି, ଆଉ ତାପରେ ତୁମେ ଖାଇକି ରେଷ୍ଟ ନିଅ। ଆଉ ଯଦି କାଲି ଦେହ ଯଦି ଭଲ ନ ଲାଗିବ ତାହେଲେ ସିଏ ଲିଭ୍ରେ କାଲି ଘରେ ରହିବେ। ଆଉ ଏଇ ଯେଉଁ ପାଗ ଯେଉଁ ଭଳିଆ ସବୁ ଚେଞ୍ଜକୁ ତା ସାଙ୍ଗରେ ଯେଉଁ ଥଣ୍ଡାଟା ବଢ଼ୁଛି, ତ ଆପଣମାନେ ଟୋଟାଲି ପ୍ରିକସନ୍ରେ ଯୁଆଡ଼େ ବି ଯାଉଛନ୍ତି ଯାହା ଇଏ କରନ୍ତୁ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିନେବା। ଆମେ ଏବେ ବସିଗଲୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଭାତ, ଡାଲି ଆଉ କୋବି ଆଳୁ ମସଲା ଏଠି ଇଏ କରିଦେଇଛି। ହଜବେଣ୍ଡ କହିଲେ କି ନାଇଁ, ଟିକେ ଗରମ ଗରମ ଭାତ ଡାଲି ମୁଁ ଖାଇବି, ରୁଟି ତ ତାଙ୍କୁ ଭଲ ଲାଗିବନି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତା ସାଙ୍ଗରେ କୋବି ଆଳୁ ହାଲକା ଟିକେ ମସଲା ଦେଇକି ରାନ୍ଧିଦେଇଛି। ତ ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ମୋର ଷ୍ଟାର୍ଟ ହେଇଗଲା ବିଗ୍ ବସ୍ ସିରିଏଲ୍। ଆଉ ଡିନର୍ ଆମର ତ ଏବେ ସରିଗଲା। ମୁଁ ସେଠୁ ବାସନ ହେରିକା ସବୁ ଧୁଆଧୁଇ କରିକି ପଳେଇ ଆସିଲି। ତ ଏଇଠି ବସିକି ଦୁଇ ଚାରି ଦିନଟା ଏପିସୋଡ଼ ମୁଁ ମିସ୍ କରିଯାଇଛି, ଦେଖିନଥିଲି ମଝିରେ ଏଇ କାମ ସକାଶେ। ପୁଣି ଆଜିଠୁ ରେଗୁଲାର ଦେଖିବା ଷ୍ଟାର୍ଟ ହେଇଗଲାଣି। ସେପଟେ ମୋର ସୋନି ଚ୍ୟାନେଲରେ ସାର୍କ ଟ୍ୟାଙ୍କର ବି ନୂଆ ସିରିଏଲ୍ ବି ପଳେଇ ଆସିଲାଣି, ବିଜନେସ୍ ରିଲେଟେଡ଼, ଆଉ ସେପଟେ ମାଷ୍ଟର ସେଫ୍ର ବି ଚାଲିଛି। ତ ଚାଲନ୍ତୁ ସିରିଏଲ୍ ଦେଖିବା ଆଉ ମଜା କରିବା ପୁରା। ସୋସାଇଟିରେ ଦେଖନ୍ତୁ ଏବେ ଟିକେ ମାନେ ଥଣ୍ଡା ତ ଏଇନା ଥଣ୍ଡା ଟିକେ ଅଛି, ଟିକେ ହାଲକା ଆରାମ ଚଳିବ। ପିଲାମାନେ ଖେଳୁଛନ୍ତି ଏଠି ତଳେ ବସିକି। ବାପରେ, ସକାଳ ଟାଇମ୍ଟା ମାନେ ଏମିତି ଥଣ୍ଡା, ହୋ ବାଲକୁନିରେ ଠିଆ ହେବା ବି ମୁସ୍କିଲ। ଏବେ ଏଇଠି ଆମର ଟିଭି ଦେଖା ସରିଗଲା, ସିରିଏଲ୍ ବି ସରିଗଲା। ଆମର ଟାଇମ୍ ଆସିକି ହେଇଗଲାଣି 11:30। ତ ଯାଉଛୁ ଏବେ ରେଷ୍ଟ ନେବୁ। ହଜବେଣ୍ଡ ବି ସେ ତ ଏଇଠି କହିଲେ ନାଇଁ, ମୁଁ ଆଜି ଏଇଠି ଶୋଉଛି ହଲ୍ରେ, କାହିଁକିନା ଥଣ୍ଡାଟା ଅବଭିୟସଲି ହଁ ଭାଇରାଲ୍ ବି ଟିକେ ହେବ ଆଉ ଇନଫେକ୍ସନ୍। ଆଉ ସେମିତିରେ ମୁଁ ବି ଏବେ ରିସେଣ୍ଟଲି ଭଲ ହେଇକି ଆସିଛି ହସ୍ପିଟାଲରୁ, ଟାଇଫଏଡ଼୍ ଯେଉଁ ହେଇଥିଲା। ତ ସେଥିପାଇଁ ମୁଁ ଯାଉଛି ବେଡ଼ରୁମ୍ରେ ଶୋଇପଡ଼ିବି। ଆଉ ଯାହା କିଛି ଦରକାର ହେଲେ ସେ ମୋତେ କହିଛନ୍ତି, ସେମିତି ସବୁ ଜିନିଷ ପାଖରେ ବି ଅଛି, ଆଉ କିଛି ଦରକାର ହେଲେ ମୁଁ ଉଠିକି ଏଇଠୁ ପଳେଇ ଆସିବି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ଛୋଟଟା ମାନେ ହେଇଛି, ସେମିତିରେ କିଛି ଖାସ୍ ବି ଆଜି ନଥିଲା। ଅଫିସ୍ ତାରିକା ଯେମିତି ନର୍ମାଲି ଆଜି ମଣ୍ଡେରୁ ଷ୍ଟାର୍ଟ, ଯେମିତି ଯାହା ସବୁ ଅଫିସ୍ ତ ଷ୍ଟାର୍ଟ ହେଇଗଲାଣି। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ଚେଷ୍ଟା କରୁଛି ରେଗୁଲାର ସବୁଦିନ ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆଜି ସେମିତି କିଛି ଖାସ୍ ନଥିଲା। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଦିନ, ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍।